ତ ଭାଇମାନେ, ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ ବସିଥିଲି ହେଲା। ତ ଜିନିଷ ହେଉଛି କି ଯାହା ମୋ ସାଙ୍ଗମାନେ ଯାହା ବି କରିଛନ୍ତି ହେଲା, ଗାଳି ଫାଳି ଦେଇଛନ୍ତି ହେଲା। ତ ଯେତିକି ପାରିଲି କାଟିଲି କାଟିଲି, ଆଉ ଭାଇ କାଟି ହେଉନି, ପେସେନ୍ସ ନାହିଁ ହେଲା। ତ ଟିକେ ଯାହା ଭିତରେ ଗୁନ୍ଦରା ଗୁନ୍ଦରି ହେଇକି ରହିଯାଇଥିବ, ତାକୁ ନିଜେ ଗାଳି ଦେଇଛୁ ବୋଲି ଭାବିକି କ୍ଷମା କରିଦେବ ହେଲା। ତ ଆଉ କଥା ହେଉଛି କି ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଗଲା, ଅଧଘଣ୍ଟା ପାଖାପାଖି ହେଇଗଲା। ତ ଆଉ ଛୋଟ କରିବାକୁ ଭଲ ଲାଗୁନି ମୋତେ, ତ ଭଲ ଲାଗୁନି ଛୋଟ କରିବାକୁ ହେଲା, କାଟିବାକୁ କିଛି ଭଲ ଲାଗୁନି। ତ ଅଧଘଣ୍ଟା ହେଇଯାଇଛି, ଟିକେ ଦେଖିଦେବ। ଆଉ ହେଉଛି ଗାଳି ଫାଳିକୁ ନେଇକି ଭାଇ ଜଜ୍ ଫଜ୍ କରିବେନି, ଭଲ ପିଲା ଗୁଡ଼ା।
କଶ୍ମୀରୀ ଚିଲ୍ଲି ଦିଟା ଦିଟା କି ତିନିଟା ଦିଅ। କଣଟା ଗୋଟା ମସଲା ଛୋଟ ଦଉନ।
ମୋ ଦାୟିତ୍ୱ ଟ୍ରାନ୍ସଫର କରୁଛି।
କଶ୍ମୀରୀ କଶ୍ମୀରୀ ଚିଲ୍ଲି ଚାରିଟା ଖଣ୍ଡେ ଦିଅ।
ଦେଖି। ସାବାସ।
ଦିଟା ଅଛି। ସେଇଟା ଏଭରେଷ୍ଟ କଣ ଚିକେନ ମସଲା?
କାହିଁକି? ଆରେ ବୋହୁ, ଏ ବୋହୁ। ଆରେ ମୁଁ ଦାୟିତ୍ୱ ଦଉଛି କାହାକୁ କହିଲୁ? ବୁଲୁକୁ ଦାୟିତ୍ୱ ଦେଇକି ଯାଉଛି।
କୁଆଡ଼େ?
ସେ ସଉଦା ଫଉଦା କିଣୁଛି ନା, ମୁଁ ତ କିଛି କହୁନି, କାରଣ ମୁଁ ପଳେଇଲା ପରେ ସିଏ ଇଏ କରିବ ନା।
ସବୁଥର କିଣେ ଆଉ।
କଣ ଆମର ହିସାବ?
ନନୁଟା ସେତେ କହିଛି, ସେମାନେ ପକୋଡ଼ା ପିଉଛନ୍ତି।
ମୁଁ ସେଇଟା ଜାଣିକି କହିଥିଲି।
ଆଇଫୋନ 13 ଭଲ କଥାବାର୍ତ୍ତା ହଉଥିଲା। ଆଇଫୋନ 13।
ପୂର୍ଣ୍ଣ।
ଆଉ ଆମର ସଉଦା କିଣା ହେଇଗଲା। ଦାୟିତ୍ୱ କାହାକୁ ଦିଆହବ ଏଥର? ଦାୟିତ୍ୱ କାହାକୁ ଦିଆହବ? ବାଦଲ, ତୁ ଲିଡର ହବୁ।
ଆଜ୍ଞା, ଟିକେ ଖାଲି ଆଖିଟା ଖରାପ ଅଛି ବୋଲି କିଛି କରିପାରୁନି। ଆଗକୁ ମୁଁ ସବୁ ନେବି।
ହଁ।
ସେ ପୂର୍ବ ବ୍ଲଗରେ ବି ଏଇ ଗଞ୍ଜିଟା ପିନ୍ଧିଥିଲୁ।
ଭାଇରେ ଭାଇରେ, ହଁ ରେ ଭାଇ, ହଁ ରେ, ହଁ ଆଣିଛି। ନା ନା, ଦାୟିତ୍ୱଟା କାହାକୁ ଦିଆହବ? ବାଦଲ ଲିଡର ହବ ଆମ ଉପରେ, ମୋ ଉପରେ ବାଦଲ ଲିଡର ହବ। ମଟନ ଯିବ, ଚିକେନ ପକୋଡ଼ା ଯିବ।
ମଟନ ଗୋଟେ 6 କିଲୋ ନେଇ ଆସ, ପାଇବ ନହେଲେ ଖାଆନ୍ତୁ କି 6-7 କିଲୋ ନେଇ ଆସ, ପଇସା ହବ ନା।
ସେଇଆ।
ସିଏ କହିଲେ, ସିଏ ତା ତରଫରୁ ସେ 3 କିଲୋ।
ଯେହେତୁ ବଡ ବାପା ଦଉଛନ୍ତି, ବଡ ବାପା ଯେହେତୁ ଦଉଛନ୍ତି, ପଳେଇ।
ଆଜି କାର ଗୋଟେ କଣ ବା? ଆଜି ବୁଲୁର ଆନିଭର୍ସରୀ।
ସିଏ କହିଲା ମୋ ତରଫରୁ ସେ 2 କିଲୋ ମଟନ।
ହଁ, ବୁଲୁ ଦଉଛି, ମଟନ ଦଉଛି। ହଁ, ଠିକ, 2 କିଲୋ ମଟନ ଦଉଛି।
ଆରେ କଣ କଣ?
ଆରେ ଆରେ କଣ ବିକୁଛୁ କଣ?
ଡବଲ ଟେପେ।
ଆଇସ୍କ୍ରିମ ନଡ଼ିଆ ଗାଜର ମଲାଇ।
ମଲେଇ ମଲେଇ ଗଲା। ଆମର ସବୁ କିଣାକିଣି ସରିଲା। କଡ଼େଇ ଇଏ ତାରିଣୀ, କାଳୁ ତା ଗାଡ଼ି, ଚିକେନ, ବୁଲୁ, ସୁନା ଚେନ୍, ସିପୁ ଗାମୁଛା। ଆମେ ଚାଲିଲୁ ଏଇନା ଡେରାସ ରେଡ଼ି।
ସେଠି କଣ କରିବ?
ଗାଧେଇବ। ସେଇଟା ନେଇକି ଯିବା ଏମିତି। ଏ ଆଇସ୍କ୍ରିମ ବାଲା ଦେ, ଆଇସ୍କ୍ରିମ ବାଲା। ଏ ଆକୁ ଟିକେ ଚଲେଇବାକୁ ଦେଲ ଭାଇ, ଆଇସ୍କ୍ରିମ ବାଲା ଆକୁ ଟିକେ ଚଲେଇବାକୁ ଦେ। ଏ ଭୋଜି ହବ, ଆମେ ଚାଲୁ ଡେରାସ। ଦେଖିଦିଅ ଏଠି ସିପୁ ଦୋକାନ।
ମୁଁ ଦୋକାନ ଖୋଲିବି, କଳା ଲଗାନି।
କିଛି କଳା ଲଗାଉନି, ମୁଁ ଧରୁଛି କଡ଼େଇ ହେଲା। ଆରେ ଆସୁନ, ଏଇଠି ପୁଡ଼ିଆ ଖାଉଛି ଆଲୋକ, ପୁଡ଼ିଆ ଖାଉଛି। ଦେଖ ଦେଖ ଦେଖ, କଣ ଖାଉଛନ୍ତି ପୁଡ଼ିଆ। ପୁଡ଼ିଆ କ୍ରିଷ୍ଟାଲ। ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର। ହଁ, ହେଇଛି ହେଇଛି। ଆରେ ଗୀତ କାଇଁ? ଅଭଦ୍ର ଭଳିଆ ଦେଖାଯାଉଛି ନା ଗୀତ ବଜିଲ ଅଭଦ୍ର।
ଆରେ ମୁଁ କହିଲି ଚାର୍ଜ ଗୁଡ଼ା।
Guys, we are in Deras, guys. देख लीजिए थोड़ा।
But there is some problem. Somebody will
Already भोजी
already I think there. So we'll go.
Check check it.
ଉଠାଇସ୍ ଉଠାଇସ୍ ଏ ଝାମ୍ପୁଡ଼ି ଘର।
କ'ଣ କରିବା, ଯଦି ନହେଲା ଏଇଠି କୋଉଠି କରିଦେବା।
ନା, ଗାଧେଇ ହବ।
ଗାଧେଇବା ଯାଇକି ସେଇଠି ପଇସା ବାକି ହେଇକି।
ଅଫରୋଡ଼ିଂ ଗାଇସ୍, ଅଫରୋଡ଼ିଂ। एक सीक्रेट खजाना है गाइस। ତମମାନେ ଯଦି ଦେଖିବ, ଆସିପାରିବ ଯଦି ଆସିପାରିବ, ନହେଲେ ନାହିଁ ମାଡ଼ ଖାଇବ।
ନହେଲେ ଏଇଠି କୋଉଠି କରିବା ଆଉ।
କରୁନଥିବ ପ୍ରଭୁ। ଭାଇ, କାହାର ବାହାରେ।
ହଉଛି ରେ, ହଉଛି।
ଚାଲୁ ଚାଲେ।
କରୁଛନ୍ତି ରେ ଭାଇ, କରୁଛନ୍ତି ରେ ଭାଇ।
ଚାଲୁ ନା, ଦେଖିବା। ହଉ ହଉ, କରନ୍ତୁ।
ହଁ, ହଉଛି ବା। ହଁ ରେ ଭାଇ, କରୁଛନ୍ତି।
ଅଲଗା ଲୋକ ଭୋଜି କରୁଛନ୍ତି। ଆମେ ସେଠି ଗାଧେଇଥାନ୍ତୁ ଟିକେ, ଲସ୍ କରିଦେଲୁ।
ଆସ, ଡେରାସ ଟିକେ ଚାଲ।
ଅଲଗା ପିଲା କରୁଛନ୍ତି, ଆମେ ଏଠି ଆଜି କରିପାରିଲୁନି।
ଡେରାସ ଟିକେ ଆସ, ଚାଲ।
ଡେରା ସେ ପିଣ୍ଡି ଟିକେ ଗାଲେ।
ହଁ, ଏଠି କରୁଛନ୍ତି। ତାପରେ ଆମେ ଯାହା ଗାଧେଇବୁ ବୋଲି ପ୍ଲାନ୍ କରିଥିଲୁ, ଆକ୍ଚୁଆଲି ଗୋଟେ ଦୃଶ୍ୟ ଦେଖିଲୁ, ସେ ଦୃଶ୍ୟଟା ଆମେ ଦେଖେଇ ବି ଦଉଛୁ। ଏଇଠି କୋଉଠି ପଡ଼ିଛି।
ନାଇଁ ରେ ଭାଇ, ଦେଖାନି।
ଦେଖେଇ ହବନି, ଛାଡ଼ ଭାଇ। ଯୋଉ ପାଣିଟା ଯାଉଛି, ଲୋକ ଗାଧଉଛନ୍ତି।
ପଶୁ ପଶୁ ମରିକି।
ଏପଟେ ଦୁଇଟା ଗାଈ, ଗୋଟେ ବାଛୁରୀଟେ ମରିକି ପଡ଼ିଛନ୍ତି। ସରି, ସେଥିରେ ଲୋକ ସେପଟେ ଗାଧଉଛନ୍ତି। ଆମେ ଦେଖିକି ପଳେଇ ଆଇଲୁ, ଭଲ ଲାଗିଲା।
ଗାଧଉଛନ୍ତି, ରୋଷେଇ କରୁଛନ୍ତି ସେଇଥିରେ, ଚିକେନ କରି ଖାଇବେ। ସେଇଥିପାଇଁ ଆମେ ପଳେଇ ଆଇଲୁ। ଯାଉଛୁ ନା ଆଉ ଗୋଟେ ଜାଗା ଦେଖିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆଗରେ ଆଇସ୍କ୍ରିମ୍ ବାଲାକୁ ଟ୍ୟୁବ୍ ବାଲା।
ଫାର୍ମ।
ଭାଇ, ଆଜି ପୁରା ବୁକିଂ। କ'ଣ ରବିବାର କେଜାଣି, ସବୁଠି ଶଳା ଡେରାସ ଫେରାସ ସବୁ ଫୁଲ୍।
ଯିବା କଥା ଭାଇଟାର ଫାର୍ମ।
ଡେରାସର ଆମର ଚିହ୍ନା ଥାଇକି ବି ଆଜି ଆମେ ଟିକେ ଲେଟ୍ କରିଦେଲୁ ଆଉ।
ଆମ ଭୁଲ।
ସେମାନେ ବାଟ ଜାଣିପାରିବେ ରେ। जंगल में मंगल करने जा रहे हैं guys।
ଆରି ଭିତରେ ଫାର୍ମ ହାଉସ୍। ସିପୁଇ ଫୋନ୍ କର, ସିପୁଇ ଫୋନ୍ କର। ତ ସେ ତଳେ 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 ରୋଡ ଯୁଆଡ଼େ ହେଇଥିବ। ଗାଡ଼ି
କିଏ ଜାଣିଛି ଆମେ ଆଇଛେ ନା କହିବାରେ।
ଏ ଭାଇ, ସିଏ ଆରେ ସିଏ ବଇଛି ଆଲୋକର ନନ ସିଟ୍ରେ।
ସିଟ୍ରେ।
ବାବା।
ମୁଁ ବଇଛି ବା ସେଠି ଗୋଟେ ଲୁହା ଆଙ୍ଗେଲରେ।
ମୁଁ ସିଟ୍ ବି ନୁହଁରେ, ମୁଁ ଖାଲି ଆଣ୍ଠୁରେ ଲାଖିଛି।
ଜାଣିଛୁ ମୁଁ କୋଉଠି ବଇଛି?
ମୁଁ ଖାଲି ଆଣ୍ଠୁରେ ଲାଖିଛି।
ମୁଁ ବା ଝୁଲୁଛି ଏଇଠି।
ମୁଁ ଖାଲି ଆଣ୍ଠୁରେ ଲାଖିଛି ରେ।
ଡାହାଣକୁ, ଡାହାଣକୁ ଦେ, ଡାହାଣକୁ।
ଡାହାଣକୁ।
ଆଗରେ।
ଡାହାଣକୁ ଜମା ବାଁକୁ ନେଇନି।
କିଛି ନାହିଁ, ଆମ ଗାଡ଼ି ଯିବ, ମୋର ବା 2x4।
ମୁଁ କଣ ଫିଲ୍ କରୁଛି ସେଇଟା ଏବେ ନନ ଫିଲ୍
ଓଠରେ ନିଶା।
What the guys? Ready ବଢ଼ିଆ ଲାଗୁଛି। ଫଟୋ ଫଟୋ ଉଠେଇବ ରେଡ଼ି। କଷ୍ଟରେ ଭାଇ ଏଇଠି ଗୋଟେ ଜାଗାଟା ପାଇଲୁ ହେଲା। ଆଜି ସବୁ ଭୋଜି ଭୋଜି କରୁଛନ୍ତି ସେପଟେ। ବୁଲୁ ହେରିକା ଏଯାଏଁ ଆସିନାହାନ୍ତି, କାଳୁ ଯାଇଛି ପୁଣି ଆଣିବାକୁ। ମୁଁ ଏଠି ଏକୁଟିଆ ବଇଛି। ରହିଥା ଟିକେ, ପୁପୁନ କଲ୍ କଲାଣି।
ଆସୁନ, ଆସୁନ। ତମକୁ ଏଇଗୁଟା ମୁଁ ଦେଖେଇ କହିଥିଲ।
ଏ କାଳୁ, କଣ ଆଲୋକ, କଣ ଟିକେ କହ। ଭାଇ ଭାଙ୍ଗିଦେଲା। ଭିଡ଼ିଓ ହେଇଛି ରେ ପୁଅ। ହେଁ।
କଣ ହେଲା?
କଣ କହିଲୁ?
ପଚାରିଲେ ପଚାରିବ ନା, ବିଜୁ କାଇଁ ଆସିଲାନି, ଇଏ ଆସିଲାନି, ସବୁ ସାଙ୍ଗ ଗୁରା ନା, ମନ ପକେଇବା ନା ଆଉ।
କାଇଁ ଚିଣ୍ଟୁ ତ ପଚାରିଲୁନି?
ପଚାରିନି ଭାଇ, ପଚାରିନି ନା, ପଚାରିନି ଚିଣ୍ଟୁ, ଚିଣ୍ଟୁ।
ସେ ଶୋଧିବ ଆଉ ଥରେ ତତେ। ତାକୁ ଧୀର କିନା କହ।
ପଚାରିଛି।
ଆରେ କାଳୁ, ଏଇଠି ବସିବାକୁ ଆଇଲୁ, କାମ କରୁନୁ?
ପଚାରିଛି ଚିଣ୍ଟୁ କାଇଁ ଆସିଛି ନା।
ଇଗ୍ନୋର କଲା ମତେ।
ଅନୁ ଯାଉଛି ଗୋଟେ ଭୋଜିଟା ଖୁସି ରହୁଛି ଆଉ।
ଖୁସି ରହୁଛି, ଗୋଇଠା ଗୋଟେ ପକେଇଦେବି ଯେ କହୁଛି ଖୁସି ରହୁଛି ଭୋଜିଟା।
ଆଉ କଣ ଦୁଃଖରେ ସାଙ୍ଗରେ ଯାଉଛି ବୋଲେ ଖୁସି
ରେ ନାଳୁଆ, ସେଠି କଣ କରୁଛୁ କି?
କଣ କରୁଛୁ ରେ? ଏ ତୁ ତୋର କାମ କରେ। ଏପଟେ ସେପଟେ ସିପୁ ଏପଟେ ଟିକେ ଚିକେନ ଦଉଛି ଆମର।
ରେଡି ତ? ଆରେ ମୁନା କଣ କହିଲା, ମୁଁ ଯାଉଛି ରେ ଖୁସିରେ, ସେଇଥିପାଇଁ ଭୋଜି ହଉଛି, ଖୁସିରେ ହଉଛି ମୁନା।
ବିକାଶ ଆସିବ, ପଇସା ଦେଇଛି।
କେଜାଣି, ମୁଁ ଜାଣିନି।
ଟେନସନ ଅଛି।
ହଉ, ଉପରକୁ କାଢୁନୁ, ପାଣି ବାହାରିବ। ବର୍ତ୍ତମାନ ଆମର ଚିକେନ ପକୋଡ଼ା।
ଚିକେନ ନୁହଁ, ଏ ପକୋଡ଼ା, ମଟନ ଅଲଗା ହବ।
ମଟନ, ସରି ଗାଇସ୍।
ଏଇଟା ଚିକେନ।
ରେଡି।
କଣ୍ଠ ସବୁ ମାରିଦେ।
ରେଡି, କର୍ଣ୍ଣଫ୍ଲୋର ପଡ଼ିଯାଇଛି ଆମର। ମୁଁ ମୋ ରୋଷେଇ ଦାୟିତ୍ୱ ଟ୍ରାନ୍ସଫର କରୁଛି ସମସ୍ତଙ୍କୁ, ଟିକେ ଟିକେ ଶିଖଉଛି ନା ପରେ ବୁଝିବୁ। କାହିଁକି ଆମର ପକା ପକାବା ପକାବା। ପକଉନୁ ସବୁ ତକ, ସବୁ ଦବାର କଣ ସେଇ ଠିପିରେ ଯଦି ପଡ଼ିଛି। ହଁ।
ଦହି।
ଦହି ଟିକେ ପଡ଼ିବ, ଦହି ଟିକେ। ହଁ, ଦହି ଆଇଛି। ଅଣ୍ଡା ଆଣିଛ? ଅଣ୍ଡା କିଏ ଗୋଟେ କହୁଥିଲା, ମୁଁ ଜାଣିନି ଯେ ମୁଁ
କହୁଥିଲି ଯେ ମୁଁ ମୋର ମନେ ନାହିଁ।
କିଏ ଗୋଟେ କହୁଥିଲା, ମୁଁ ହଁ, ପକଉନୁ, ଅଧା ପକା।
ଏଇଠି ମିଳିବନି, ଏଠି ଦୋକାନ ବାହାରେ ଅଛି କି?
ନା, ଆହୁରି ପକଉନୁ।
ଥଉନୁ ସେଇଠି।
ହଁ, ରେଡ଼ି ଥାଉ। ଚିକେନ ତ ଅଳ୍ପ ଅଛି ଆମର ଦେହରେ।
ତେଲ ପକାନି ବେ।
ହଁ, ବାସ୍ ବାସ୍।
ଲୁଣ ପକେଇଛୁ?
ଲୁଣ ପଡ଼ିଛି।
ରାଶି ରାଶି।
ପକା।
ନା, ତମେ ପିଅନି।
ଏ ନେ, ଆଉ ଗୋଟେ ନେ। ଏ ସଦାବେଳେ ଯେମିତି ହେଲେ ଭଲ ନୁହଁ। ହଁ, ରେଡ଼ି, ଦେଖା। ହଁ, ପକା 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 ପକା, ପକଉନୁ, ପକା। ହଁ, ପରେ।
ଛାଡ଼ି ଛାଡ଼ି ଦେ, ତୁ ଛାଡୁନୁ।
ଥାଉ, ରେଡ଼ି ରେଡ଼ି। ଓ, ଚିଲି ସସ୍ ଟିକେ ପକା। ଓ, ପକୋଡ଼ା ଆମର ହେଲା 6 କିଲୋ ଟୋଟାଲି ପକୋଡ଼ା। ଟୋଟାଲି 1, 2, 3, 4, 5, 6, 7, 8 ଜଣ ପିଲା, 6 କିଲୋ ପକୋଡ଼ା। ତାରିଣୀ ଫୁଡ ବ୍ଲଗର।
ୟୁଟ୍ୟୁବରେ ଛାଡ଼ିବୁନି?
ନାଇଁ।
ବଦନାମ ହେଇ।
ନାଇଁ, ବଦନାମ।
ଆରେ ମୁଁ କହିଲି ଫୁଡ ବ୍ଲଗର ଆଉ କଣ ଅଛି ତାଙ୍କର ଖାଇବା? ସିଏ ଯୋଉଠି ଯିବେ ଖାଲି କଥା ଚିକଣିଆ ଦେଇ ଫ୍ରିରେ ଖାଇଦିଏ ସିଏ।
ସେଇଆ, ଏଇଠି ବାଦଲ ଆମର ଚିକେନ ପକଉଛି, ଏ ସରି, କଣ ପକଉଛି? ତେଲ। ଅନିଲ ବାଦଲ ରେଡ଼ି। ଆମର ସନଫ୍ଲାୱାର, ଓନ୍ଲି ସନଫ୍ଲାୱାର। ରେଡ଼ି।
ମାନେ କଣ ଚାଲିଛି?
ଆଉ ଗୋଟେ ପକୋଡ଼ା ଚାଲିଛି, ଗୋଟେ ଆଉ ଗୋଟେ ଭୋଜି ହଉଛି, ଆଉ ଦିତାରେ ଅଛନ୍ତି, ଭୋଜି ହଉଛି, ସାଙ୍ଗମାନେ ଆଇଛନ୍ତି।
ସ୍ୱାଧୀନ ଟିକେ କିଛି ହଉ।
ଆରେ ଭାଇ, ମୁଁ ହାଇଦ୍ରାବାଦ ରୋଷେଇଆ କହୁଥିଲି ନା ସକାଳେ। ଆଁ?
ବୁଲୁ, କଣ ଟିକେ କହ। ବୁଲୁ, କଣ କଣ କହୁଛୁ?
ଆରେ ଶୁଣୁ, ଦେଖେ, ମୁଁ ଗଲି ଏଇଠି, ତାପରେ ଭୋଜି ହବ, ତାପରେ ଟେଷ୍ଟ, ତାପରେ କହିବି। ହଁ, ହଉ।
ଗ୍ୟାସ୍ ଟିକେ ଫ୍ଲେମ୍ ଟିକେ ବଢେଇବୁ।
ଫ୍ଲେମ୍ ଏତିକି ଇଆଡ଼େ ଇଆଡ଼େ ଆସ। ଆଉଚୁରେ ତୁ ନାଚୁଛୁ ଖୁସିରେ ନା କଣ? ଏଟା ଲାଜ ଲାଗୁନି। ଏ ଇଏ ଦେଖା ଆଗ, ସେଟା ନୁହଁ, ଆଗ ସ୍ଲାଇଡ୍ ବଟନଟା ଦେଖାଅ। ପାଖକୁ ପାଖକୁ ସାଇଡ୍ ଦେଖ, ସାଇଡ୍ ଏବେ କରନ ପୁରା ସାଇଡ୍ ଦେଖ।
ଜମା ଲାଗେନି ମୋ ସାଙ୍ଗେ।
କଣ ପାଇଁ ରାଗିଲୁ?
ପରେ ବାଦଲ ଲିଡର, କେହି କିଛି ତାଡ଼ିବେନି।
ଆଁ? କଟା?
ବାଦଲ ଲିଡର, ସେ ଯାହା କହିବ ସବୁ।
ହଁ।
ରୋଷେଇ ମୁକୁଟଟା ତାକୁ ଦେଇକି ଯିବୁ।
ତୁ ଯିବୁ ବାଦଲ, ଗଲାବେଳେ ମୁକୁଟଟା ନେଇଯିବୁ।
ମୋ ମୁକୁଟଟା।
ଟ୍ରିପ୍ ପ୍ଲାନିଂ।
ଆ ବାଦଲ କାଠ ଜଳି ଜଳୁଛି। ଆମ ଗ୍ୟାସଟା ସରିଗଲା, ପିଲା ଯେମିତି ଗ୍ୟାସ୍ ଆଣିବାକୁ କାଳୁ ଠିଆ ହେଇଛି। ବର୍ତ୍ତମାନ ଆମର ପକୋଡ଼ା ହେଇଯାଇଛି, ଦେଖନ୍ତୁ। ଚୁଲି ବହୁତ କଷ୍ଟ କଲା ପରେ ଗ୍ୟାସ୍ ସରିଗଲା ପରେ। କ'ଣ କହୁଛି? ଆହୁରି ଏଠି ପକୋଡ଼ା ଥୁଆ ହେଇଛି। କ'ଣ ଗାଇଛି, କ'ଣ କରିବା ଆଉ? ବର୍ଷା ଛାଡ଼ିଗଲାଣି ବା। କହୁଛି ପକେଇ ଦେ। କେମିତି ଲାଗୁଛି ସାଙ୍ଗ? ସାଙ୍ଗ, କେମିତି ଲାଗୁଛି? ଏ କେମିତି ଲାଗୁଛି ପକୋଡ଼ା?
ବହୁତ ଭଲ ଲାଗୁଛି।
ତତେ ପଚାରିଲି ମୁଁ।
ହାପି।
କେମିତି ଲାଗୁଛି?
ଭାଇ, ମୁଁ କିଛି କହିବାକୁ ଭାଇ
ପାଟି କର।
16 ପ୍ଲସ୍। ଭାଇ, କିଛି
ଦେଖେ ଦେଖେ, ଆରେ ଏଇଟା କଣ ଦେଖି? ଏ ଡୁପ୍ଲିକେଟ। ଏଇଟା କଣ ଦେଖୁଛୁ? ଏଇଟା ଦେଖୁଛୁ ତ? ଏଇଟା କଣ?
କିଣି ଦେଇଛ ଆଉ।
ଏ ଗ୍ୟାସ୍ ଲା, ଗ୍ୟାସ୍ ଲା, ବାଦଲ, ଗ୍ୟାସ୍ ଲା, ଗ୍ୟାସ୍ ଆସିଯାଇଛି ଭାଇ। ଭାଇମାନେ ପୁରା ଓଦା ହେଇକି ଆଇଛନ୍ତି। ସାଲୁଟ ମାରବେ, ସାଲୁଟ ମାରବେ। ବାଦଲ, କଣ ଚାଲିଛି?
ଭାଇ, ଚିକେନଟା ଚାଲିଛି। ଆଖିଟା ତ ଦେଖାଯାଉନି, କଳା ଚଷମା ଟିକେ ପିନ୍ଧିବାକୁ ପଡୁଛି। ଆଉ ଆଜି ମତେ କିଛି ଦଉନାହାନ୍ତି, ଆଉ କଣ କରିବି ମୁଁ? ପୁରା ପାଟି ପୁରା ରୋଷେଇ ଉପରେ, ଆଉ କିଛି ନାହିଁ।
ବର୍ତ୍ତମାନ ଆମ ଚିକେନ ଦେଖା। ଏ କାଳୁ ବାବୁ, କାଳୁ ବାବୁ ଇଗ୍ନୋର କରିଦେଲା। ହେଲା, ଚିକେନ ହେଇଯାଇଛି। ମୁଁ ନା ତାତି ଯିବ ହାତ ବୋଲି ଦେଖଉନି। ହେଲା, ସେପଟେ ବାଡ଼ାବାଡ଼ି ହେଲେଣି। କଣ କହୁଥିଲୁ ତ?
ମାନେ ଆମ କୁକୁର କାଇଁ?
ଆରେ, ଆମ କୁକୁର କାଇଁ? କିଏ?
ବିଜୁ କେମିତି ଆଣିନ?
ଓ ବିଜୁ, କହିଲି କୁକୁର କାଇଁ? ବର୍ତ୍ତମାନ ଆମର ଚିକେନ ପକୋଡ଼ା ହେଇଗଲା। ଆଇଟମ୍ ଚାଲିବ ଆମର ଚିକେନ ତରକାରୀ। ବର୍ତ୍ତମାନ ଆମେ ପିଆଜ ଫିଆଜ ପକେଇ ଦେଇଛୁ, ଆଳୁ ଭାଜି ଦେଇଛୁ। ସେପଟେ ପିଲା ଗଦା କଣ ପାଇଁ ହେଇଥିବ ସେଇଟା ଜାଣିଥିବ ତମେ। ଆଉ ଆମର ଏଇନା ଭାତ ବସିବ, କାରଣ ଆମର ପକୋଡ଼ା ବହୁତ ଖାଇଥିଲୁ, ଆଉ ଖାଇ ହେଉନି, କ'ଣ କରିବୁ? ହେଲା, ତ ଭାତ ବସଉଛୁ। ଭାତ ହେଇଗଲା ପରେ ଦେଖିବା ପକୋଡ଼ା ଖାଇ ହେଉଛି ନା ନାଇଁ। କ'ଣ କହୁଥିଲୁ ତ?
ମାନେ ଆମ କୁକୁର କାଇଁ?
ଆରେ, ଆମ କୁକୁର କାଇଁ?
ବିଜୁ।
କିଏ?
ବିଜୁ କେମିତି ଆଣିନ?
ଓ ବିଜୁ, କହିଲି କୁକୁର କାଇଁ? ଭାଇ, ରାତି ହେଇଗଲାଣି। ଆମେ ଯାହା ଭୋଜି କଲୁ କଲୁ, ଚିକେନ ତରକାରୀ ଏମାନେ ସବୁ ଖାଇ ଦେଇଛନ୍ତି।
କେତେ?
ହେଲା, ହଁ, ବହୁତ ଟାଇମ୍ ହେଇଗଲା। ହେଲା, ଏ ଚାଲ, ଖାଇକି ଚାଲ। ହେଲା।
ଗୋଟେ ଗାଧେଇବାକୁ ଯାଉଛ, ଗୋଟେ ରାତି ହେଲେ ହିଁ ଗୋଟେ।
ଖାଇ ଦେଇକି ଆମେ ଯିବୁ ଆଉ।
ଆମର ଭୋଜି ଭାତ ସରିଲା। କାଲି ଆମର ସାଙ୍ଗ ନନୁ ସୁନୀଲ ପ୍ରଧାନ ଆମକୁ ଛାଡ଼ି ଚାଲିଯିବେ ହାଇଦ୍ରାବାଦ ବିରିୟାନୀ ଖାଇବାକୁ। ଆଉ ମୁଁ କିଛି କହିବାକୁ ଚାହୁଁଛି, ନନୁ ଆମେ ତୋତେ ମିସ୍ କରିବୁନି, ତୁ ଜଲ୍ଦି ଜଲ୍ଦି ଚାକିରି କରି ପଳା। ଆମେ ତୋର ସାଙ୍ଗ ଦରକାର ନାହିଁ, ତୁ ଜଲ୍ଦି ଜଲ୍ଦି ପଳା। ତୁ ରହିଲେ ଖର୍ଚ୍ଚ ବଢୁଛି, ତୁ ରହିଲେ ଖର୍ଚ୍ଚ ବଢିବ। କାଲି ଆମ ସାଙ୍ଗ ଛାଡି ଚାଲି, ସରି ମାଲୋ, କାଲି ଆମ ସାଙ୍ଗ ପଳେଇବ।
ମନ ମିଶୁ ରେ।
We are miss you ସାଙ୍ଗ। ହାଇଦ୍ରାବାଦରୁ ଆଇଲା ବେଳେ ବିରିୟାନୀ ନେଇକି ଆସିବୁ, କରଟା କଲିଜା ଥିବ।
ସେ ପଳଉଛି, ମତେ ଭାରି ମନ ଦୁଃଖ, କିନ୍ତୁ ମୁଁ ଆଖିଟା ବୋଲି ମୁଁ କାନ୍ଦି ପାରୁନାହିଁ। ସତ କଥା, ମୁଁ ଟିକେ କାନ୍ଦି ପକାଏ ହେଲା।
ତା ଆଖି ଟିକେ ଖରାପ ଅଛି ମୋ ଭାଇର। ଆଉ ଆମେ ସମସ୍ତେ ଏଠି ଦୁଃଖମୟ ଶୋକ ସଭା ପ୍ରଦାନ କରୁଛନ୍ତି।
ନନୁ ପଳେଇବ, ମତେ ଭାରି ଦୁଃଖ ଲାଗୁଛି।
ଭାଇ କଣ କହିବ?
ନନୁ ପଳେଇବ,
ଦୁଃଖ ହଉଛି। ସତ ଦୁଃଖ କରୁଛୁ ତ? ତୋ ଆତ୍ମାରୁ କହ, ଦୁଃଖ ଲାଗୁଛି?
ନନୁ ପଳେଇବ।
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ସତ ଭାଇ, ସତ କଥା କହ।
ସବୁ ଦବୁ ତୁ ହେଲା ତ, ଦବୁ ତ।
ନନୁ ଭାଇ କାଲି ଆମକୁ ଛାଡିକି ଯିବ। ସମସ୍ତେ ସମସ୍ତଙ୍କ କାମରେ ବିଜି ରହିଲେ, ଇଏ ବି ତାଙ୍କ କାମରେ ବିଜି ରହିଯିବ। କାଲିଠୁ ଆମକୁ ଛାଡି ଚାଲିଯିବ। ହଁ, ମୋ ଭାଇ କାଲିଠୁ ପଳେଇବ। ଆରେ ହାଇଦ୍ରାବାଦ ଯାଉ ତ, ଏଇଟା ଖୁସି କରୁନୁ।
ଯାଉ ଯାଉ, ଆରେ ସେ ଯିବା ଦରକାର, ସେ ଯିବା ଦରକାର। ମୁଁ ଭାରି ଖୁସି, ବାପା ମାଙ୍କର ଏଇଟା ଗୋଟେ ମାନେ ବଡ ପୁଅ ଏଇଟା, କିନ୍ତୁ ମାନେ କଣ ଆଉ କହିବି, ଅଲେଖଣାଟା ସେ ଯିବା ଦରକାର, ଜାଣିଛୁ ନା ନାଇଁ? ମୁଁ ଜାଣେ। ଏ ଛାଡ଼ ଛାଡ଼, ଏ ଛାଡ଼, ଆସ ଆସ ଆସ, ଭିଡ଼ିଓ କରେ, ଭିଡ଼ିଓ କରେ।
ମୋ ଭାଇ ପଳେଇବୁ ନା? ଯାଉ ଯାଉ, ବହୁତ ମିସ୍ କରିବି ମୋ ଭାଇକୁ ଆଜ୍ଞା।
ଆଉ କିଏ ଏସ୍ଆରକେ ଫିଲ୍ମ ଦେଖିବାକୁ ଯିବ?
ଯିବା ଯିବା, ମିଶିକି ଯିବା। ମୋ ଭାଇ କୁଆ ଯାଇନି। ମୋ ଭାଇ ସବୁବେଳେ ମୋ ହୃଦୟରେ ରହିଛି, ମୋ ଭାଇ ସବୁବେଳେ ମୋ ହୃଦୟରେ ରହିବ, ହେଲା? କିଛି କାନ୍ଦିବା ଦରକାର ନାହିଁ।
କାଳିଆତି, କାଳିଆତି କି କାଳିଆତି।
ବ୍ଲଗଟା ବହୁତ ବଡ ହେଇଯିବ, ଆମେ ଏଇଠି ଶେଷ କରିଦେବା। We are miss you Nanu.
Nanu ପଳେଇବ।
କାଲି ଆମକୁ ସୁନୀଲ ଛାଡ଼ି ଚାଲି ଯାଉଛି। ସୁନୀଲ ମାନେ ଏଇ ନନୁ। ଆମେ ଦୁଃଖ ପ୍ରକାଶ କରିବୁ ନା ଖୁସି ପ୍ରକାଶ କରିବୁ, କେହି ଜାଣିପାରୁନାହୁଁ। ଆଉ ଯାଇଥିଲୁ, କହ କହ କହ, ନାଇଁ ତୁ କହ, ତୁ କହ, ତୁ କହ।
ତୁ ଆଜି କେମିତି ହବୁ?
ଆଉ ଗେଷ୍ଟ ହାଉସଟା ବୁକିଂ କରିଥିଲୁ।
ବାଦଲ।
ଭୋଜି ଭାତ ଟିକେ ହେଲା, ପାର୍ଟି ଫଙ୍କସନ୍ ହେଲା ସେଠି। ଟିକେ ସମସ୍ତଙ୍କ ଆଖିରୁ ଟିକେ ମିଛ ପାଣି ତ ନୁହଁ, ସତ ସତିକା ପାଣି ବାହାରିଥିଲା। ଆଉ କାଲି ଆମେ ଷ୍ଟେସନ ଯିବୁ, ଭୁବନେଶ୍ୱର ଷ୍ଟେସନ। ଆପଣମାନେ ତ ଆସିପାରିବେ ନାହିଁ, କାରଣ ଆମ ସବସ୍କ୍ରାଇବର ବହୁତ କମ୍। ଆମେମାନେ ହିଁ ଯିବୁ ତାକୁ ଛାଡ଼ିବାକୁ। ଯାହା ଗୋଟେ କରିବୁ ଆଉ ସେଲିବ୍ରେସନ୍ ଟିକେ ହେବ, ଦୁଃଖ ପ୍ରକାଶ ସେଣ୍ଟିମେଣ୍ଟ ଟିକେ କନ୍ଦାକଟା ହେବ। ମିଛ।
ଆରେ ସେଲିବ୍ରେସନ କଣ କରିବୁ?
ସେଲିବ୍ରେସନ୍ ଆମେ ଖୁସି।
କାନ୍ଦିଥିଲି।
ନା, ବାଦଲ କାନ୍ଦିଥିଲା।
ଆଉ ଚଷମା ପିନ୍ଧିକି କାନ୍ଦିଥିଲୁ।
ଆଖିଟା ଏଇଠି ନଷ୍ଟ ହେଇଯାଇଛି।
ନଷ୍ଟ ହେଇଗଲା।
ଭାଇ ସରିଗଲେ ଆଖିରେ।
ତୁ ଆଖିରେ
କମଳା ଚୋପା ମାରି ହେଇଛି।
ତା ଆଖିରେ ଖାଲି ଛଳ ନାହିଁ।
ଆଜି ତ କଣ ଯାହା ତ ଗଲ ଗଲ, ଆଉ କଣ କୁହ?
ବିବିଟି।
ବିନ୍ଦ ପୁନ୍ଦ ମାରିଛି ପଟିଆରେ, ମନ ରହିବ ଯୋଉଠିକି ଯାଉ।
ବିନ୍ଦ ବିଜୁ।
ହଁ, ପୁରା ବଢିଆ ସେ ପୁରା ଛେଲି ଛେଲି ଦେଇଛି, ଆଉ ନାହିଁ।
ଆଉ ତା ଭାଇ ବିଜୁ କୁକୁର, ସିଏ ବି ଭଲ ମାରିଛି। ହଁ।
ଆଉ ନାହିଁ, ପୁରା ଛେଲି ଦେଇଛନ୍ତି। ସେଇଥିପାଇଁ ବାବୁ ଆମର
ତାରିଣୀ।
ବାଜୁଛି କଣ?
ତାରିଣୀ।
ଏ ବିୟର କି
କାନ୍ଦିବୁନି।
10ଟା ବାଜିଲେ ଘଣ୍ଟି।
ତାରିଣୀ, କାନ୍ଦିବୁନି।
କାହିଁକି?
କାନ୍ଦିବୁନି ତ? କଣ ଗୋଟେ କହ।
କଣ କହ, ଯାଉଛି।
ଏ ତାରିଣୀ ଏ।
ଏକା ହେଲା।
ପରଦେଶୀ ପିସା, ପରଦେଶୀ ପିସା, ତମର କୁତକୁତ କରୁଛି ଉଠ, ତମର କୁତକୁତ କରୁଛି ଉଠ।
ସେପଟେ ଆମର ବୁଲୁ ଅଛି। ଆଜି ହେଉଛି ଶେଷ ରାତି ବୁଲୁ ଦୋକାନଟି। ଆମେ କେବେ ଆସିବୁ ଦେଖାଯିବ।
ଆସିବୁ ପୁଣି କେବେ?
ଆସିବା।
ଆଉ ଯାଇନୁ, ଆସିବା କଥା କଣ ତାଙ୍କର ଆମେ ଯାଇସାରେ ଆଗ ମାସ 2 ମାସ ହଉ, ତାପରେ ତ କଥା ଭାବି। ଆଉ ଯୋଉଦିନ ତୋତେ ମିସ୍ ଯୋଉଦିନ ତୋତେ ମିସ୍ କରୁ, ସେଦିନ ତୋତେ ଫୋନ୍ କରିବୁ।
ଆମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବ୍ଲଗ୍ କେବେ ଆସିବ ଦେଖାଯିବ।
ହଁ, ଆମେ ଏତିକି ବେଳୁ ମାନେ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon inside here. ନା ନା, ଇଏ ଆଜି, ଇଏ କାଲି ସକାଳେ ପଳେଇବ। ଭାଇ, ତୋ ପାଇଁ ମୁଁ ଆଜି 1500 ଟଙ୍କା ଖର୍ଚ୍ଚ କରୁଛି। ଯଦି ତୁ କାଲି ନ ଗଲୁ, ସେ ଷ୍ଟେସନ ତୋତେ ମୁଁ ହାଣିଦେବି। 3 ମାସ ହେଲାଣି ସେଟା କହୁଛି, ମୁଁ ଆଜି ଯିବି, କାଲି ଯିବି।
ମୁଁ ମୋ ଡାହାଣ ଆଖି ଖରାପ, ମୁଁ କଣା, ମୁଁ କିନ୍ତୁ ସାକ୍ଷୀ ଅଛି, ହାଣେ ତୋତେ।
ଭାଇ, ସତ କଥା କହୁଛି ଭାଇ, ଗତ 4 ମାସ ହେଲା ସେ ଆମକୁ ଠକି ଚାଲିଛି, ଯିବି ଯିବି ଯିବି। ଭାଇ, ସତରେ କାଲି ହାଣିଦେବି ଫାଇନାଲ। କାଲି ଦେଖା ହବ ସେଠି ଷ୍ଟେସନଟି। ଲାଷ୍ଟ ଭିଡ଼ିଓ ହବ ଫାଇନାଲ। ତୁ ଭାଇ ତୋ ବାଟରେ, ଆମେ ଆମ ବାଟରେ, ଆମ ବନ୍ଧୁତ୍ୱ ଏମିତି ଲଗି ରହିବ। ଭିଡ଼ିଓ କଲେ
3-4 ମାସ।
ତତେ ଲାଜ ଲାଗୁନି ଟିକେ?
ଲାଜ ଫାଜ ଭାଇ, ଲାଜ ଫାଜ କିଛି ନାହିଁ। ମୋ ଭାଇ ଯାଉଛି, ତା ପାଇଁ ସବୁ କିଛି ହବ।
ଆରେ କଣ କେକ୍ କାଟୁଛୁ କଣ?
ସବୁ ସବୁ ସବୁ।
ରେଡି ରେଡି ରହ। ନାଇଁ ଭାଇ, ଦିଅ ଭାଇ, ଭାଇ କାଟିବ, ଭାଇ କାଟିବ।
ଆରେ କେକ୍।
ଭାଇ କାଟିବ।
ଏ ବୁଲୁ, ଆ ଟିକେ।
ନାଇଁ ନାଇଁ, ସେମିତି କରନି, ସେମିତି କରନି।
ସରି ନାଇଁ।
ନା ନା, କିଏ?
ପୁଅ ଅଛି।
ଆଉ ତତେ ଲାଜ ଲାଜ ଲାଗୁନି ଟିକେ?
ଭାରି ମନେ ପଡିବ ସେ କ୍ୟାଣ୍ଡେଲ।
ଆଉ ready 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 ready, start start.
ଜନ୍ମଦିନ, ଜନ୍ମଦିନ।
ଦାଦା, ବାଡ଼ା ବାଡ଼ି କରନି।
ରେ।
Happy birthday.
ଭାଇ ମୋର।
କେକ୍ ଉପରେ
କାହାକୁ ଦଉ ଭାଇ? କେକ୍ ମୁଁ ଆଣିଛି ରେ ଭାଇ, କେକ୍ ମୁଁ ଆଣିଛି।
ଖାଇବି ସେଠି, ସେଠି ଗୋଟେ ଦୋକାନ ଦେବି।
ବିମଳ ସବୁ ବିକିବ ସେଠି ଯାଇକି। ଦେଖ, ବିମଳ ପେଟିଟା ନେଇକି ଯାଇଛି ପୁରା।
ଏ ଇଏ ଯାଉଛି, ଇଏ ଗୋଆ ଯାଉଛି ନା? ଦେଖ ଦେଖ। ଏ ସିପୁ କୋଉଠି? 35 ଆସିବ। ହୁଁ।
ଗୋଆ ଆମେ ଯାଉଛୁ ଏବେ ମାଲଗାଡ଼ିରେ ସୁରଟ, ଗ୍ରାଇଣ୍ଡର ଫ୍ରାଇଣ୍ଡର ନେଇକି ଯାଉଛୁ। ଆଡ଼େ ଜୁସ୍ ବନିଆ।
ଜୁସ୍ ଫୁସ୍ ବନା, ମୁଁ ବିମଲ ବନେଇବି।
ବି ଯାଉଛି ବିମଲ।
ତୁ କଣ ବନେଇବୁ? ବାହି ଆରେ କଣ ସିପୁ?
ବାହି।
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 ତାଠୁ ଶିଖେ।
ସାହିତ୍ୟ ବାହି।
ଆଉ ତାଠୁ ଶିଖେ, वही କହ, वही।
ବାହି वही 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 वही।
वही କହ କହ।
वही ବୋ ଯଦି ପୁଆଟ।
ଏଉଟା ହଁ, ଏଠି 50। ନାଇଁ, ଭିତରକୁ ଚାଲ।
ତାପରେ
20 ମିନିଟ୍ ରହିବ ଏଠି।
ଭଲ ହବ, ଭଲ ହବ। ମାନେ ସିଷ୍ଟମଟା ଭଲ ଦେଇଛି, ମାନେ ଯୋଉ ଇଏ
सिस्टम क्या होता है ना?
ହଁ, ୟୁଟ୍ୟୁବରେ ପକେଇବା। ହଁ, ହଉ, ହଁ, ସେଇଟା, ହଁ, ମୁଁ ସେଇଆ ତ ପକେଇବି।
अगर ये वाला सीट होता तो लगेज रखने का कोई प्रॉब्लम नहीं होता। यहाँ लगेज, यहाँ लगेज, यहाँ रख।
ସେଇଟା ରଖିକି ଏଇଟା ପୁରା ବନ୍ଦ କରିଦେଇଥାନ୍ତୁ।
ମଙ୍ଗଳା ହେଇକି ଯାଇଛି। ଷ୍ଟେସନ 3 ଟଙ୍କାର ଚଢି ପଡି ଦେଲୁ ତାକୁ, ଗନ୍ଧି ଚଢି 10 ଟଙ୍କା, 6 4 10। 6 4 10।
ଆରେ କ'ଣ କରୁଛୁ? କ'ଣ କରୁଥିଲୁ?
अरे ट्रेन चल रहा है।
କ'ଣ କରୁଛୁ?
ତୁ ତ ପଳେଇବୁ, ଦେଖୁ ତୋର ଗନ୍ଥା ଗନ୍ଥା ଦେଇଛନ୍ତି।
ନବୁ ନବୁ, ଟକିଆ ନବୁ, ଟକିଆ ନବୁ, ଟକିଆ ନବୁ।
ନାଇଁ ରେ ଭାଇ, ଚୋରଟା ନା।
सबको हैप्पी एंडिंग ही पसंद है ना? पर ऐसा हमेशा तो नहीं होता। लेकिन इस बार उम्मीद करता हूं जब तुम लोगों को ये सुनाओ तो माहौल खुशी का हो, बिछड़े हुए अपनों से फिर मिल जाए और हमारी दुनिया जितनी नॉर्मल, जितनी आम हुआ करती थी, एक बार फिर से वैसी ही हो जाए, अगर वो वैसी कभी थी तो। उफ, ये दुनिया।